Name of different fruits. କଞ୍ଚା ଫଳ, ଗ୍ରୀନ୍ ଫ୍ରୁଟ୍। କଞ୍ଚା ଫଳ, ଗ୍ରୀନ୍ ଫ୍ରୁଟ୍। ତଟକା ଫଳ, ଫ୍ରେଶ୍ ଫ୍ରୁଟ୍। ତଟକା ଫଳ, ଫ୍ରେଶ୍ ଫ୍ରୁଟ୍। ପାଚିଲା ଫଳ। ପାଚିଲା ଫଳକୁ ଆମେ ଇଂଲିଶରେ କ'ଣ କହିଥାଉ? ରାଇପ୍ ଫ୍ରୁଟ୍। ପାଚିଲା ଫଳ, ରାଇପ୍ ଫ୍ରୁଟ୍। ଫଳରସ। ଫଳରସ, ଫ୍ରୁଟ୍ ଜୁଇସ୍। ଫଳରସ, ଫ୍ରୁଟ୍ ଜୁଇସ୍। ଫଳ ଶସ। ଧର ଆମେ ଯେମିତି କହିପାରିବା, ଗୋଟେ ଆମ୍ବର ଯେଉଁ ରସଟା ଥାଏ ତାକୁ ଆମେ ଶସ ବୋଲି କହୁ। ଫଳ ଶସ, ପଲ୍ପ। ଫଳ ଶସ, ପଲ୍ପ। ଟାକୁଆ, ଆମ୍ବ ଟାକୁଆ, ତାକୁ ଆମେ କ'ଣ କହିଥାଉ ଇଂଲିଶରେ? ଷ୍ଟୋନ୍। ଆମ୍ବ ଟାକୁଆ ବା ଫଳ ଟାକୁଆ, ଷ୍ଟୋନ୍। ଫଳ ଚୋପା। ଫଳ ଚୋପାକୁ ଆମେ କ'ଣ କହିଥାଉ? ଫଳ ଚୋପା ପିଲିଂ ବୋଲି କହିଥାଉ। ଫଳ ଚୋପାକୁ ଆମେ କ'ଣ କହିଥାଉ? ପିଲିଂ। ସ୍କିନ୍ ମଧ୍ୟ କୁହାଯାଇଥାଏ, ପିଲିଂ ମଧ୍ୟ କୁହାଯାଏ। ଫଳ ପେନ୍ଥା, ବଞ୍ଚ। ଫଳ ପେନ୍ଥା, ବଞ୍ଚ। ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ କ'ଣ କହିଥାଉ? ଗ୍ରେପ୍। ଅଙ୍ଗୁର, ଗ୍ରେପ୍। ଅମୃତଭଣ୍ଡା। ଅମୃତଭଣ୍ଡାକୁ ଆମେ ଇଂଲିଶରେ କ'ଣ କହିଥାଉ? ପାପେୟା। ଅମୃତଭଣ୍ଡା, ପାପେୟା। ଆମ୍ବ, ମ୍ୟାଙ୍ଗୋ। ଆମ୍ବ, ମ୍ୟାଙ୍ଗୋ। ଆତ ବା ସେଉ। ସେଉକୁ ଆତ ବୋଲି ମଧ୍ୟ କୁହାଯାଏ। ଆତ ବା ସେଉ, ତାକୁ ଆମେ କ'ଣ କହିଥାଉ? ଆପେଲ। ଆପେଲ। ଆମ୍ବଡ଼ା। ଆମ୍ବଡ଼ାକୁ ଆମେ କ'ଣ କହିଥାଉ? Hog plum. Hog plum. ଆମ୍ବଡ଼ା, hog plum. ଅଖରୋଟ। ଅଖରୋଟ ଗୋଟାଏ ଫଳ ଥାଏ, ବହୁତ ହେଲ୍ଦି ଫ୍ରୁଟ୍ ହେଇଥାଏ ଅଖରୋଟ। ତାକୁ କ'ଣ କୁହାଯାଏ? ୱାଲନଟ୍। ଅଖରୋଟ, ୱାଲନଟ୍। ଆଖୁ। ଆଖୁକୁ କ'ଣ କହିଥାଉ? ସୁଗାର କେନ୍। ଆଖୁ, ସୁଗାର କେନ୍। କମଳା। କମଳାକୁ ଆମେ ସମସ୍ତେ ଜାଣିଛେ, ଅରେଞ୍ଜ କହିଥାଉ। କମଳା, ଅରେଞ୍ଜ। କଇଁଥ। କଇଁଥକୁ କ'ଣ କହିଥାଉ? ଉଡ୍ ଆପଲ୍। ସେଉକୁ କହିଥାଉ ଆପଲ୍, କଇଁଥ ହେଲେ ଉଡ୍ ଆପଲ୍। କଦଳୀ। କଦଳୀକି ଆମେ ବେସିକାଲି ଜାଣିଛେ ବାନାନା ବୋଲି କହିଥାଉ। କିନ୍ତୁ ଯଦି ମୁଁ କହି କଦଳୀ, କଞ୍ଚା କଦଳୀ, କଞ୍ଚା କଦଳୀକୁ ଆମେ କ'ଣ କହିଥାଉ? ପ୍ଲାଣ୍ଟନ୍। କଞ୍ଚା କଦଳୀ, ପ୍ଲାଣ୍ଟନ୍। ପାଚିଲା କଦଳୀକି କହିଥାଉ ଆମେ ବାନାନା। ପାଚିଲା କଦଳୀକି ବାନାନା ବୋଲି କହିଥାଉ। କରଭଙ୍ଗାକୁ ଆମେ କ'ଣ କହିଥାଉ? କାରମ୍ବୋଲା। କରଭଙ୍ଗାକୁ ଆମେ କ'ଣ କହିଥାଉ? କାରମ୍ବୋଲା। କାକୁଡ଼ି। କାକୁଡ଼ିକି ଆମେ ଇଂଲିଶରେ କ'ଣ କହିଥାଉ? କୁକୁମ୍ବର। କାକୁଡ଼ିକି ଆମେ ଇଂଲିଶରେ କ'ଣ କହିଥାଉ? କୁକୁମ୍ବର। କଷି କାକୁଡ଼ିକି, କଷି କାକୁଡ଼ି ଯେଉଁ ସବୁ ଗଛର ହୋଇଥାଏ ତାକୁ ଆମେ କ'ଣ କହିଥାଉ? ଘେରକିନ୍। କଷି କାକୁଡ଼ିକି ଆମେ ଇଂଲିଶରେ କ'ଣ କହିଥାଉ? ଘେରକିନ୍। କିସମିସ୍। କିସମିସ୍କି ଆମେ ଇଂଲିଶରେ କ'ଣ କହିଥାଉ? ରେଜିନ୍। କିସମିସ୍କି ଆମେ ଇଂଲିଶରେ କହିଥାଉ ରେଜିନ୍। କୋଳି। କୋଳି ମାନେ ବିଭିନ୍ନ ପ୍ରକାର କୋଳି, ବରକୋଳି ହଉ, ବରକୋଳି ଯେଉଁ କଟିକି କୋଳି ଆସେ, ସେସବୁ କୋଳିକି ଆମେ କ'ଣ କହିଥାଉ ଇଂଲିଶରେ? ପ୍ଲମ୍। କୋଳି, ପ୍ଲମ୍। ଖଜୁରୀ। ଖଜୁରୀକି ଆମେ କ'ଣ କହିଥାଉ? ଖଜୁରୀ କୋଳିକି ଡେଟ୍। ଖଜୁରୀ କୋଳି, ଡେଟ୍। ଖରଭୁଜ। ଖରଭୁଜକୁ ଆମେ ଇଂଲିଶରେ କ'ଣ କହିଥାଉ? ମସ୍କ ମେଲନ୍। ଖରଭୁଜ, ମସ୍କ ମେଲନ୍। ଗାଜର। ଗାଜରକୁ ଆମେ ଇଂଲିଶରେ କ'ଣ କହିଥାଉ? କ୍ୟାରୋଟ୍। ଗାଜର, କ୍ୟାରୋଟ୍। ଗୁଆ। ଗୁଆକୁ ଇଂଲିଶରେ କ'ଣ କହିଥାଉ? ବିଟଲ ନଟ୍। ଗୁଆକୁ ଆମେ ଇଂଲିଶରେ କ'ଣ କହିଥାଉ? ବିଟଲ ନଟ୍। ଗୋଲାପ ଜାମୁ। ଗୋଲାପ ଜାମୁକୁ ଆମେ କ'ଣ କହିଥାଉ ଇଂଲିଶରେ? ରୋଜ ବେରି। ଗୋଲାପ ଜାମୁ, ରୋଜ ବେରି। ଜାମୁ। ଜାମୁକୁ ଆମେ କ'ଣ କହିଥାଉ? ବେରି ବୋଲି କହିଥାଉ। ଜାମୁ ଗୋଟେ ଫଳ ଅଟେ, ବେରି ବୋଲି କହିଥାଉ। କିନ୍ତୁ ଜାମୁ କୋଳି ହେଲେ ଅଲଗା। ଜାମୁ ହେଉଛି କ'ଣ? ବେରି। ଜାମୁ କୋଳି ହେଲେ କ'ଣ ହବ? ବ୍ଲାକ୍ ବେରି। ଜାମୁ କୋଳି, ବ୍ଲାକ୍ ବେରି। ସେହିପରି ଜାମୁ ଡୋଳ ଗୋଟାଏ ଅଛି, ଜାମୁ ଡୋଳ ବୋଲି ଗୋଟାଏ ଅଛି, ତାକୁ ଆମେ କ'ଣ କହିଥାଉ? Star apple. ଜାମୁ ଡୋଳ, ଷ୍ଟାର ଆପେଲ। ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗକୁ କ'ଣ କହିଥାଉ? ରନର ବିନ୍। ଝୁଡ଼ୁଙ୍ଗ, ରନର ବିନ୍। ଡାଳିମ୍ବ। ଡାଳିମ୍ବକୁ ଆମେ ଇଂଲିଶରେ କ'ଣ କହିଥାଉ? ପୋମେଗ୍ରାନେଟ୍। ଡାଳିମ୍ବ, ପୋମେଗ୍ରାନେଟ୍। ଡିମିରି ଫଳ। ଡିମିରି ଫଳକୁ ଆମେ ଇଂଲିଶରେ କ'ଣ କହିଥାଉ? ଫିଗ୍। ଡିମିରି ଫଳ, ଫିଗ୍। ଯେପରି ଆମେ ଖରଭୁଜକୁ କହିଥାଉ ମସ୍କ ମେଲନ୍, ଖରଭୁଜକୁ ଆମେ କହିଥାଉ ମସ୍କ ମେଲନ୍। ସେହିପରି ତରଭୁଜକୁ ଆମେ କ'ଣ କହିଥାଉ? ୱାଟର ମେଲନ୍। ତରଭୁଜ, ୱାଟର ମେଲନ୍। ତାଳ। ତାଳ ସମସ୍ତେ ଖାଇଛେ ତାଳ। ତାଳକୁ ତେବେ ଆମେ ଇଂଲିଶରେ କ'ଣ କହିଥାଉ? Palm fruit. ତାଳ, ପାମ୍ ଫ୍ରୁଟ୍। ତେନ୍ତୁଳି। ତେନ୍ତୁଳିକି ଆମେ ଇଂଲିଶରେ କ'ଣ କହିଥାଉ? ଟାମାରିଣ୍ଡ। ତେନ୍ତୁଳି, ତାମାରିଣ୍ଡ। ନିର୍ମଳା ଫଳ। ନିର୍ମଳା ଫଳ ଗୋଟେ ଅଛି। ନିର୍ମଳା ଫଳକୁ ଆମେ ଇଂଲିଶରେ କ'ଣ କହିଥାଉ? କ୍ଲିୟରିଂ not. Nirmala ଫଳ, କ୍ଲିୟରିଂ not. ନଡ଼ିଆ। ନଡ଼ିଆକୁ ଆମେ ଇଂଲିଶରେ କ'ଣ କହିଥାଉ? କୋକୋନଟ୍। ନଡ଼ିଆ, କୋକୋନଟ୍। ସେପରି ନାସପାତି। ନାସପାତିକି ଇଂଲିଶରେ କ'ଣ କହିଥାଉ? ପିୟର। ନାସପାତି, ପିୟର। ନଡ଼ିଆକୁ ଆମେ କୋକୋନଟ୍ ବୋଲି କହିଥାଉ। ତେବେ ପଇଡ଼କୁ ଆମେ କ'ଣ କହିଥାଉ ଇଂଲିଶରେ? Green coconut. ପଇଡ଼, ଗ୍ରୀନ୍ କୋକୋନଟ୍। ପଣସ। ପଣସ ଆମେ ସମସ୍ତେ ଖାଇଥିବା। ତେବେ ପଣସକୁ ଆମେ ଇଂଲିଶରେ କ'ଣ କହିଥାଉ? Jack fruit. ପଣସ, ଜ୍ୟାକ୍ ଫ୍ରୁଟ୍। ପିଜୁଳି। ପିଜୁଳିକି କ'ଣ କହିଥାଉ? ଗୁଆଭା। ପିଜୁଳି, ଗୁଆଭା। ପେସ୍ତା। ପେସ୍ତା ଯେଉଁ ଫଳ ଥାଏ ତାକୁ ଆମେ କ'ଣ କହିଥାଉ ଇଂଲିଶରେ?
ପେସ୍ତା, ପିଷ୍ଟାଚିଓ। କିନ୍ତୁ ପେସ୍ତା ଫଳ ହେଇଗଲେ, ମାନେ ତା ଭିତରୁ ଯେଉଁ ପେସ୍ତାର ଯେଉଁ ଗଛର ଯେଉଁ ପେସ୍ତା ଥାଏ, ତା ଭିତରୁ ଯେଉଁ ଫଳ ବାହାରେ, ପେସ୍ତା ଫଳ, ପେସ୍ତା ବାଦାମ ଯେଉଁ ବାହାରେ, ତାକୁ ଆମେ କହିଥାଉ ଆଲମଣ୍ଡ। କିନ୍ତୁ ପେସ୍ତା ଫଳଟାକୁ କ'ଣ କହିଥାଉ? ପିଷ୍ଟାସିଓ, ପିଷ୍ଟାସିଓ, ପେସ୍ତା, ପିଷ୍ଟାସିଓ। ଫୁଟି, ଫୁଟିକି ଆମେ କ'ଣ କହିଥାଉ? ମେଲନ୍। ଫୁଟି, ଫୁଟି କାକୁଡ଼ି ଯେଉଁ ସବୁ ଥାଏ, ଫୁଟିକି ଆମେ କ'ଣ କହିଥାଉ? ମେଲନ୍। ବରକୋଳି, ବରକୋଳିକି ଆମେ କ'ଣ କହିଥାଉ? ଜୁଜୁବ। ବରକୋଳି, ଜୁଜୁବ। ବାଦାମ, ସେହିପରି ବାଦାମକୁ ଆମେ କ'ଣ କହିଥାଉ? ଆଲମଣ୍ଡ। ବାଦାମ, ଆଲମଣ୍ଡ। ସପୁରୀ, ସପୁରୀକି ଆମେ ଇଂଲିଶରେ କ'ଣ କହିଥାଉ? ପାଇନ୍ ଆପଲ୍। ସପୁରୀ, ପାଇନ୍ ଆପଲ୍। ଲେମ୍ବୁ, ଲେମ୍ବୁକୁ ଆମେ ସମସ୍ତେ ଜାଣିଛେ, କ'ଣ କହିଥାଉ? ଲେମନ୍। ଲେମ୍ବୁ, ଲେମନ୍। ଲିଚୁ, ଲିଚୁକୁ ଆମେ ଇଂଲିଶରେ କ'ଣ କହିଥାଉ? ଲିଚି। ଲିଚୁ, ଲିଚି। ଲଙ୍କା ଆମ୍ବ, ଲଙ୍କା ଆମ୍ବକୁ ଆମେ କ'ଣ କହିଥାଉ? କ୍ୟାସ୍ୟୁ ନଟ୍। ଲଙ୍କା ଆମ୍ବ, କ୍ୟାସ୍ୟୁ ନଟ୍।